ବନ୍ଦ ହେବ 1990ରେ ପ୍ରତିଷ୍ଠା ହୋଇଥିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପେଗରପଡ଼ା ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନଭେମ୍ବର 30ରେ ଏହି ସ୍କୁଲ ବନ୍ଦ କରିବାକୁ ଗଣଶିକ୍ଷା ବିଭାଗ ଚିଠି କରିଛି। ଏହାର ଘୋର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ସ୍କୁଲ ପରିସରରେ ଚଳାଇଛନ୍ତି ନାରାବାଜି। ଏହି ସ୍କୁଲର 35ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରକୁ ଠେଲି ହୋଇଯାଇଛି। ଏହି ସ୍କୁଲରେ ଶିକ୍ଷାଦାନ ପାଇଁ ଥିଲେ ଦୁଇ ଜଣ ଶିକ୍ଷକ। 2 ବର୍ଷ ତଳେ ଜଣେ ଅବସର ନେଇଥିବା ବେଳେ ନଭେମ୍ବର 30ରେ ଆଉ ଜଣେ ଶିକ୍ଷକ ଅବସର ନେବେ। ସ୍କୁଲଟି ବ୍ଲକଗ୍ରାଣ୍ଟ ହୋଇଥିବାରୁ କୌଣସି ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ତେଣୁ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ଅନ୍ୟ ବିଦ୍ୟାଳୟକୁ ପଠାଇବାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ବିଇଓ।
ସ୍କୁଲ ବନ୍ଦ ହେଲେ ଆମେ ପାଠ ପଢ଼ି ପାରିବୁନି। ଆମେ ସମସ୍ତେ ଚିନ୍ତାରେ ଅଛୁ ଯେ ଆମେ ସ୍କୁଲ ବନ୍ଦ ହେଇଯିବ। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲ ଗୋଟେ ନୂଆ ଟିଚର ଦିଅନ୍ତୁ, ନହେଲେ ଆମ ପୁରୁଣା ଟିଚରଙ୍କୁ ବି ଆମକୁ ନିଯୁକ୍ତି ଦିଅନ୍ତୁ। ଆମେ ସେଥିରେ ବି ଆମେ ବହୁତ ଖୁସି ହେଇଯିବୁ।
ଏନ୍ଏଚ୍ ଡେଇଁକି ଯାଉଛନ୍ତି ରାସ୍ତା। ଏବେ ଯେ ରାସ୍ତାର ସିଚୁଏସନ୍ ଯାହା ହେଲାନି, ପିଲାମାନେ ଏନ୍ଏଚ୍ ଡେଇଁକି ଦୂରକୁ ଯିବେ। 7-8 କିଲୋମିଟର ହେଉଛି ରାସ୍ତା। ମାନେ ଯେଉଁ ସ୍କୁଲକୁ ଆମେ ଟିସି ଦେଉଛନ୍ତି, ଯେଉଁ ସ୍କୁଲ ପିଲାଙ୍କୁ ପଠେଇବା ବା ଯେଉଁ ପିଲାଙ୍କୁ ଆମେ ଯାଇକି ଆଡ଼ମିସନ୍ କରିବା, 7-8 କିଲୋମିଟର ରାସ୍ତା ହେଲାନି ଡିଷ୍ଟାନ୍ସ। କିନ୍ତୁ ବହୁତ ହଇରାଣ ହରକତ ପିଲାମାନେ ହେବେ। କିନ୍ତୁ ଚାହୁଁଛେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ହାତ ଯୋଡ଼ିକି, ପୁନର୍ନିଯୁକ୍ତି ସାର୍ମାନଙ୍କୁ ଦିଆଯାଉ, ଆମ ସ୍କୁଲଟିକୁ ଚାଲୁ ରଖାଯାଉ।
ସ୍କୁଲ ବନ୍ଦ ହେଲେ ବିଭିନ୍ନ ପ୍ରକାର ଅସୁବିଧା। ବର୍ତ୍ତମାନ ଯେଉଁ ପିଲାଙ୍କର ଭବିଷ୍ୟତ, ସେ ପିଲାଙ୍କର ଭବିଷ୍ୟତ ନେବ କିଏ? ଏକ ଦୁଇରେ ପିଲାମାନେ ଏଠୁ 5-6 କିଲୋମିଟର ଦୂରକୁ ଯିବେ ଏନ୍ଏଚ୍ ଡେଇଁକି ପଢ଼ିବା ପାଇଁ। ଅଧା ପଢ଼ା ବର୍ତ୍ତମାନ ରହିଛି ପିଲାମାନଙ୍କର, ଆହୁରି 4 ମାସ ପରେ ଯାଇକି ପରୀକ୍ଷା ହେବ। ଯେଉଁ ସ୍କୁଲକୁ ପିଲାମାନେ ଯିବେ, ସେଇ ସ୍କୁଲର 250 ପିଲା, ମାଷ୍ଟର ସଂଖ୍ୟା ବହୁତ କମ୍।
ଆଉ 4 ମାସ ପରେ ବାର୍ଷିକ ପରୀକ୍ଷା। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଅଭିଭାବକ। ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖରେ ଆଉ ସ୍କୁଲ ନାହିଁ। 5 କିଲୋମିଟର ଦୂରରେ ରହିଛି ବାହାରଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏତେ ଦୂର ଛାଡ଼ିବା ପାଇଁ ଭୟ କରୁଛନ୍ତି ଅଭିଭାବକ। ତେଣୁ ବସ୍ତା ବିଇଓ କହିଛନ୍ତି, ସରକାରୀ ନିୟମ ଅନୁଯାୟୀ ଉକ୍ତ ବିଦ୍ୟାଳୟକୁ ଚିଠି କରାଯାଇଛି। ଛାତ୍ରଛାତ୍ରୀଙ୍କ ଇଚ୍ଛା ଅନୁସାରେ ନିକଟବର୍ତ୍ତୀ ବିଦ୍ୟାଳୟରେ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନଦୀ ଚାରିପାଖ ମଝିରେ ଆମ ଗାଁ ନା, ଆମ ପିଲାମାନେ ପାଠ ପଢ଼ିତେ ଯିବା ପାଇଁ ଆମକୁ ବହୁତ ଅସୁବିଧା ହେବ। ଆମ ଛୋଟ ଛୋଟ ପିଲାଙ୍କୁ ଆମେ କେମିତି ପଠେଇବା? ଏଲ୍ଏନ୍ସି ଦେଇକି ପାଠ ପଢ଼ିତେ ଯିବେ ଛୁଆମାନେ, ବହୁତ ବିପଦ।
ଏଇ ଯେ 6 ମାସର ବର୍ତ୍ତମାନ ଅଛି ଆହୁରି ପରୀକ୍ଷାକୁ, ଫାଇନାଲ୍ ପରୀକ୍ଷାକୁ, ଏ ଯେଉଁ ପଳେଇଯିବେ ଛାଡ଼ିକି ସାର୍ମାନେ, ଛୁଆମାନେ ବର୍ତ୍ତମାନ କ'ଣ କରିବେ? ଛୁଆମାନେ ପାଠ ପଢ଼ିବା ପାଇଁ କିଛି ଆଉ ଉପାୟ ନାହିଁ, ସମସ୍ତେ ମୂର୍ଖ ହେଇଯିବେ ଏଠି।
ପିଲାଙ୍କ ଇଚ୍ଛା ଅନୁଯାୟୀ ଯେଉଁଠି ସୁଇଟେବୁଲ୍ ସ୍କୁଲ ହେବ, ସେଠି ପିଲାମାନଙ୍କୁ ନେଇକି ଆଡ଼ମିସନ୍ କରିବେ। ପିଲାମାନେ ସେଠି ପରୀକ୍ଷା ଦେବେ ଏବଂ ସେଠି ଜିରୋ ସ୍କୁଲ ହେଇଯିବ ଏବଂ ସେଟା ଡିରେଗୁଲେସନ୍ ହେଇଯିବ। ହେଲା ପରେ ନିକଟବର୍ତ୍ତୀ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଅଛି, ତାକୁ ଆମର କ୍ରାଇଟେରିଆ ବା ଗାଇଡ଼ଲାଇନ୍ ଅନୁଯାୟୀ ତାକୁ ଅପଗ୍ରେଡ଼ କରିହେବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପିଲାଙ୍କ ଭବିଷ୍ୟତ ନଷ୍ଟ କରନ୍ତୁ ନାହିଁ।